ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ପୋଟଳ କୁର୍ମା। ଚାଲନ୍ତୁ ଆମେ କ'ଣ କ'ଣ କେମିତି ମୁଁ ବନାଉଛି। ତ ପୋଟଳ କୁର୍ମା ବନେଇବା ପାଇଁ ମୁଁ ଏଠି 400 ଗ୍ରାମର ପୋଟଳ ନେଇଛି। ପ୍ରଥମେ ଦେଖନ୍ତୁ, ମୁଁ ଏମିତି ଷ୍ଟାଇଲର ଗୋଟେ ପୋଟଳ କାଟି ନେଇଛି। ତାପରେ ଏଇଟା ନର୍ମାଲ ପୋଟଳ, ମୁଁ ଗୋଟେ ପୋଟଳକୁ ଦୁଇ ଫାଳ କରିକି କାଟି ନେଇଛି। ତ ତାପରେ ମୁଁ ଏଠି ଦୁଇଟା ବଡ଼ ଆଳୁ ନେଇଛି। ତାର ଚୋପା ମୁଁ ଛଡ଼େଇନି, ଆପଣ ଚାହିଁଲେ ଏଇଟା ଚୋପା ବି ମଧ୍ୟ ଛଡ଼େଇକି ନେଇପାରିବେ। ତାପରେ ଗୋଟେ ଅଧାର ନଡ଼ିଆ ନେଇଛି। ଆପଣ ଚାହିଁଲେ ନଡ଼ିଆ ମାନେ କମ୍ ବେଶୀ ଆପଣ କରିପାରିବେ। ତ 400 ଗ୍ରାମର ପୋଟଳ ପାଇଁ ମୁଁ ଏଠି 2 ଚାମଚ ପୋସ୍ତ ନେଇଛି, 3ରୁ 4ଟା କାଜୁ ନେଇଛି। ଆପଣ ଯଦି ମଗଜ ବି ଥିବେ, ମଗଜ ବି ଆପଣ ନେଇପାରିବେ। ତ ସେଥିପାଇଁ ଗୋଟେ ଛୋଟ ଇଞ୍ଚର ଅଦା ନେଇଛି, 6ରୁ 7ଟା ରସୁଣ କୋଲା, 2ଟା କଞ୍ଚା ଲଙ୍କା, ଏଇଟା ଗୋଟେ ବଡ଼ ପିଆଜ, ଏଇଟା ମସଲା ବାଟିବା ପାଇଁ ରଖିଛି। ଏଠି ମସଲା ଗୁଣ୍ଡ ପାଇଁ ଆମେ କିଛି ବି ବହୁତ କମ୍ ୟୁଜ୍ କରିବା। କସୁରୀ ମେଥି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା ଆଉ କିଛିଟା ଧନିଆ ପତ୍ର ମୁଁ ଏଠି କାଟିକି ନେଇଛି। ତ ପ୍ରଥମେ କଢ଼ାକୁ ଗରମ ହେଇସାରିଲା ପରେ ମୁଁ ଏଠି ସୋରିଷ ତେଲରେ ମୁଁ ଏଠି ବନେଇଛି, କାରଣ ସୋରିଷ ତେଲରେ ବନେଇଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଆପଣ ଚାହିଁଲେ ଆପଣ କୌଣସି ତେଲ ଆପଣ ବ୍ୟବହାର କରୁଛନ୍ତି, ସେଇ ତେଲରେ ଆପଣ ବନେଇ ପାରିବେ। ତାପରେ ପ୍ରଥମେ ଆମେ ପୋଟଳକୁ ଯେଉଁ ମୁଁ କାଟିକି ରଖିଥିଲି, ତ ପୋଟଳକୁ ଭଲସେ ଲାଲ ହେବା ଯାଏଁ ପୋଟଳକୁ ଆମେ ଭାଜି ନେବା। ଯଦି ଆପଣ ମୋ ପେଜ୍ରେ ନୂଆ ଅଛନ୍ତି, ତାହେଲେ ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବେ। ଦେଖନ୍ତୁ, ପ୍ରଥମେ ଆମ ପୋଟଳ ବି ଭଲସେ ଆପଣ ଏମିତି ପୁରା ଲାଲ ହେବା ଯାଏ ପୋଟଳକୁ ଭଲସେ ଆପଣ ଭାଜି ନେବେ। ସେଇ ତେଲରେ, ବଳକା ତେଲରେ ଆଳୁ କାଟିକି ରଖିଥିଲି, ଆଳୁକୁ ଆମେ ଏମିତି ଭଲସେ ଆମେ ଲାଲ କରିକି ଭାଜି ନେବା। ଯେତିକି ବି ବଳକା ତେଲ ଥିଲା, ସେଥିରେ ଶୁଖିଲା ମସଲା, ଲବଙ୍ଗ, ଇଲାଇଚି ଆଉ ଅଳ୍ପ ତେଜପତ୍ର, ଅଧା ଚାମଚ ଗୋଟା ଜିରା ମୁଁ ଏଠି ଦେଇଛି। ଯାହା ବି ଆପଣ ଶୁଖିଲା ମସଲା ଥିବେ, ଆପଣ ଏଠି ଆଡ଼୍ କରିପାରିବେ। ତାପରେ କାଟିକି ରଖିଥିବା ଗୋଟେ ବଡ଼ ପିଆଜ ଏଠି ମୁଁ ପକେଇଛି, ଯେଉଁଟାକି ଆମେ ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଏଠି ପିଆଜକୁ ଭଲ ଭାବରେ ଏଇଟା ଆମେ ଭାଜି ନେବା। ପିଆଜକୁ ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେବା ଯାଏ, ବେଶୀ ବି ଆପଣ ପୁରା ବି ମାନେ ଭାଜିବେନି ଲାଲ ହେବା ଯାଏ, ଏତିକ ଥିବ ଆପଣ ଏମିତି ହିଁ ଆପଣ ପିଆଜକୁ ଭଲ ଭାବରେ ଭାଜି ନେବେ। ତାପରେ କାଟିକି ରଖିଥିବା ଟମାଟୋକୁ ଆମେ ପ୍ରଥମେ ଏଠି ପକାଇ ନେବା। ଟମାଟୋ ଟିକେ ବି ମଉଳି ଆସିଲା ପରେ ତାପରେ ଆମେ ଅଦା ରସୁଣର ଯେଉଁ ପେଷ୍ଟ ମୁଁ ରଖିଥିଲି, ଅଦା ରସୁଣର ପେଷ୍ଟ ଏଠି ଆମେ ପକାଇ ନେବା। ପକାଇକି ଏଇଟା ଭଲ ଭାବରେ ମୁଁ ଏଇଟା ଦେଖନ୍ତୁ ଗୋଳେଇ ନେଉଛି। ତାପରେ ଆମେ ଏଠି ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ଏମିତି ପୁରା ସ୍ମୁଥ୍ ମାନେ ପୁରା ହେଇଗଲେ, ତାପରେ ଏଠି ଗୋଟେ ରେଡ଼୍ ଚିଲି ଗୋଟେ ଚାମଚ ଏଠି ମୁଁ ପକେଇଛି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା। ଏଠି ଗୁଣ୍ଡ ମାନେ ମସଲା ବହୁତ ବି କମ୍, ଆପଣ ଘରେ ବି ଏଇଟା ବହୁତ ଭଲ ଭାବରେ ଆପଣଙ୍କ ଗୁଣ୍ଡ ମସଲା ଆପଣଙ୍କୁ ଆରାମସେ ଏଇଟା ମିଳିଯିବ। ବେଶୀ କିଛି ମସଲା ମୁଁ ଏଠି ଆଡ଼୍ କରିନି। ଘରୋଇରେ ଯେମିତି ଆମର ନର୍ମାଲ୍ ଘରୋଇ ଯେମିତି ବି ବନାଯାଏ, ମୁଁ ସେମିତି ହିଁ ବନାଉଛି। ଆପଣ ନିଶ୍ଚିତ ଗୋଟେ ଥର ବନେଇକି ଖାଇବେ। ତାପରେ ଧନିଆ ପତ୍ର ମୁଁ ଏଠି କାଟିକି ରଖିଥିଲି, ଧନିଆ ପତ୍ର ଏଠି ମୁଁ ଆଡ଼୍ କରିନେଲି। ତାପରେ ଏଠି ସ୍ୱାଦ ଅନୁସାରେ ଏଠି ଲୁଣ ମୁଁ ପକେଇଛି। ଏଠି ଗୋଟେ ମାନେ ହାଫ୍ ମାନେ ପାଣି ଗୋଟେ ମାନେ ଆଡ଼୍ କରିଛି, କାରଣ ମସଲା ଟିକେ ଭଲସେ ଆମେ ଦେଇଦେଲେ ଏଇଟା ପାଣି ଆମର ମସଲା ଆମର ଭଲସେ କଷି ହେଇଯିବ। ଯେପର୍ଯ୍ୟନ୍ତ ଏଇଟା କଭର୍ କରିକି ଆମେ କଷି ନେବା। ତାପରେ ଏଠି ଗୋଟେ ଚାମଚ ଏଠି କସୁରୀ ମେଥି ମୁଁ ଏଠି ପକେଇଛି। ଆପଣ ଯଦି କସୁରୀ ମେଥି ଆପଣଙ୍କ ଘରେ ଅଛି, ଆପଣ ପକେଇ ପାରିବେ, ନାହିଁ ତ ଏଇଟା ଆପଣ ସ୍କିପ୍ କରିପାରିବେ। ଏଇ ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଉପରୁ ତାର ଅଏଲ୍ଟା ନ ବାହାରୁଛି, ତେଲ ଯେମିତି ନ ବାହାରୁଛି, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ ଆମେ ଏଇଟା କଭର୍ କରିକି ଆମେ ଏଇଟା କଷି ନେବା। ଦେଖନ୍ତୁ, ମସଲା ଆମର ଯେମିତିକି ଅଏଲ୍ ପୁରା ବାହାରି ଯାଇଛି, ଭଲ ଭାବରେ ଏଇଟା ଆମର କଷି ହେଇଯାଇଛି ମସଲା। ତାପରେ ଆମେ ଏଠି କ'ଣ କରିବା? ପୋସ୍ତ କାଜୁର ବଟା। ତାପରେ ଏଇଠି ଆମେ ପୋସ୍ତ ଯଦି ମସଲା ହେଇସାରିଲା ପରେ ପୋସ୍ତ କାଜୁର ମସଲା ଆମେ ଏଠି ଆଡ଼୍ କରିବା। ଆଉ ପୋସ୍ତ ମସଲା ପକାଇ ସାରିଲା ପରେ ବାରମ୍ବାର ଏଇଟା ଚଲାଉଥିବେ, ନାହିଁ ତ ଏଇଟା କଢ଼ାରେ ଏଇଟା ବାରମ୍ବାର ଲାଗିଯିବ। ତ ପୋସ୍ତ ମସଲା ପକାଇଲା ପରେ ତ ସେ ଜାର୍ଟାକୁ ମୁଁ ଧୋଇକି ସେଇ ପାଣିକି ମୁଁ ସେଇଟା ଆଡ଼୍ କରିନେଇଥିଲି। ଭଲ ଭାବରେ ଆମେ ପୋସ୍ତ ମସଲାକୁ ଆମେ ଏଠି କଷି ନେବା। ତ ଅଳ୍ପ ଟିକେ ପାଣି ଦେଇକି ଆମେ ଏଇଟା କଭର୍ କରିକି ପୁରା ମାନେ କଷି ନେବା। ଦେଖନ୍ତୁ, ପୋସ୍ତ କାଜୁ ଆମେ ଯେଉଁ ମସଲା ପକାଇଥିଲେ, ବହୁତ ଭଲ ଭାବରେ ଏହାର ତେଲ ଆମର ପଳେଇ ଆସିଲାଣି। ତାପରେ ଲାଷ୍ଟରେ ଆମେ କ'ଣ କରିବା? ପୋଟଳ ଭାଜିକି ରଖିଥିଲେ ଆଉ ଆଳୁ ଭାଜିକି ରଖିଥିଲେ, ଆମେ ଏଇଟା ପକାଇ ନେବା। ଏଇଟା ଗୋଟେ ମିନିଟ୍ ଆପଣ ଏଇଟା କଷିଲା ପରେ, ଏଇଟା ସାଙ୍ଗେ ସାଙ୍ଗେ ବସେଇଲା ପରେ ଆପଣ ଯେଉଁ ନଡ଼ିଆ ବଟାଟା ରଖିଥିଲେ ପକାଇ ପାରିବେ, ନାଇଁ ତ ଏମିତି ଗୋଟେ ମିନିଟ୍ ଆପଣ ଏମିତି କୁକ୍ କରିନେବେ। ତାପରେ ଲାଷ୍ଟରେ ସବୁବେଳେ ମନେ ରଖିଥିବେ, ଲାଷ୍ଟରେ ନଡ଼ିଆ ବଟା ଆପଣ ଏଠି ଆଡ଼୍ କରିବେ। ମୁଁ ନଡ଼ିଆ ବଟା ପକାଇଥିଲି ଆଉ ସେ ନଡ଼ିଆ ଯେଉଁ ପାଣି ଗୁଡ଼ା ଥିଲା, ମୁଁ ଏଇଟା ଧୋଇକି ପକାଇ ନେଇଥିଲି। ତାପରେ ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କଲି। ୟା ପରେ ଆପଣ ଗ୍ୟାସ୍କୁ ଅଫ୍ କରିପାରିବେ, ନାଇଁ ତ ଆଉ ଗୋଟେ ମିନିଟ୍ ଆପଣ ଏଇଟା କୁକ୍ କରିପାରିବେ। ଦେଖନ୍ତୁ, କେତେ ପୁରା ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ପୋଟଳ କୁର୍ମା। ଆପଣ ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଏଇଟା ଭାତ, ରୁଟି, ପରଟା ସବୁଥିରେ ଆପଣ ଏଇଟା ଖାଇପାରିବେ। ଘରେ ଗୋଟେ କୁଣିଆ ଆସିଲେ ଗୋଟେ ନୂଆ ଡିସ୍ ଆପଣଙ୍କର ଆଉ ଗୋଟେ ରେଡ଼ି ହେଇଯିବ। ଆଉ ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ସବୁବେଳେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ କରିକି ହିଁ ଆପଣ ଯିବେ। ଆଉ ନେକ୍ସଟ ଭିଡ଼ିଓ ମୁଁ କ'ଣ ନେଇକି ଆସିବି, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।